ଭୁବନେଶ୍ୱରରେ ଚାଞ୍ଚଲ୍ୟ, ବାବୁଙ୍କ ବିରୁଦ୍ଧରେ ବଦନାମ କାହାଣୀର ସଙ୍ଗୀନ ଅଭିଯୋଗ। ସରକାରୀ କ୍ୱାର୍ଟର୍ସରେ ସମ୍ପର୍କୀୟ ଭଉଣୀଙ୍କ ପଡ଼ୋଶିନୀଙ୍କୁ ଦୁଷ୍କର୍ମ, ଆପତ୍ତିଜନକ ଭିଡିଓ ସହ ଫଟୋ ଭାଇରାଲ ଧମକ। ଶେଷରେ ଶହୀଦନଗର ଥାନାରେ ମାମଲା ରୁଜୁ ପରେ ହଲଚଲ ଅଫିସର ମହଲ। କୁହାଯାଉଛି, ବାବୁ ଜଣେ ଇଣ୍ଡିଆନ୍ ରେଭିନ୍ୟୁ ତଥା ଆଇଆର୍ଏସ୍ ଅଫିସର, ଜିଏସ୍ଟି ବିଭାଗର ଜଏଣ୍ଟ କମିଶନର ବି ଅଛନ୍ତି। କିନ୍ତୁ ଦାରୁଠେଙ୍ଗରେ ରହୁଥିବା ନିଜ ସମ୍ପର୍କୀୟ ଭଉଣୀ ମାଧ୍ୟମରେ ତାଙ୍କ ପଡ଼ୋଶିନୀଙ୍କ ସଂସ୍ପର୍ଶରେ ଆସିବା ପରେ ଯାହା ଘଟାଇଛନ୍ତି, ସବୁଠି ଚର୍ଚ୍ଚା। ପୀଡ଼ିତାଙ୍କ ଅଭିଯୋଗ, ଜାନୁଆରୀ 15ରେ ନାନା ଆଳ କରି ଭୁବନେଶ୍ୱର ଇନକମ୍ ଟ୍ୟାକ୍ସ କଲୋନୀ ସ୍ଥିତ ସମ୍ପୃକ୍ତ ଆଇଆର୍ଏସ୍ ଅଫିସରଙ୍କ ସରକାରୀ କ୍ୱାର୍ଟର୍ସକୁ ଡାକିନେଲେ ସମ୍ପର୍କୀୟ ଭଉଣୀ। କିଛି ସମୟ ପରେ ଆଇଆର୍ଏସ୍ ଅଫିସରଙ୍କ ପତ୍ନୀ ସହ ସେ ଘରୁ ବାହାରି ଯାଇଥିଲେ। ସେହି ସମୟରେ ବାବୁ ଜଣକ ପାଖକୁ ଡାକି ଲ୍ୟାପଟପ୍ ଖୋଲି ପୀଡ଼ିତାଙ୍କ ଏକ ଆପତ୍ତିଜନକ ଫଟୋ ଦେଖାଇ ଦୁଷ୍କର୍ମ କରିଥିଲେ। ଏପରିକି ଭିଡିଓ ରେକର୍ଡିଂ ବି କରିଥିଲେ, ଯାହାକୁ ନେଇ ଶହୀଦନଗର ଥାନାକୁ ଯାଇ ଏତଲା ଦେଇଛନ୍ତି ପୀଡ଼ିତା।
ସମ୍ପର୍କୀୟ ଭଉଣୀ ଜରିଆରେ 38 ବର୍ଷୀୟ ମହିଳାକୁ ସରକାରୀ କ୍ୱାର୍ଟରକୁ ଡାକିଲେ। ଦୁଷ୍କର୍ମ କରିବା ବେଳର ଭିଡିଓ ମୋବାଇଲରେ ଉତ୍ତୋଳନ କରି ପରବର୍ତ୍ତୀ ସମୟରେ ଭାଇରାଲ କରିଦେବାର ଧମକ ବି ଦେଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଏବେ ଜାଲରେ ପଡ଼ିଛନ୍ତି ଆଇଆର୍ଏସ୍।
ପୋଲିସର ସୂଚନା ଅନୁଯାୟୀ, ଗତ 10 ଦିନ ତଳେ ପୀଡ଼ିତାଙ୍କ ଏତଲା ଆଧାରରେ ଇନଫୋସିଟି ଥାନାରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଆଇଆର୍ଏସ୍ ବାବୁଙ୍କ ସେହି ସମ୍ପର୍କୀୟ ଭଉଣୀଙ୍କ ସ୍ୱାମୀ ଓ ସମ୍ପୃକ୍ତ ପୀଡ଼ିତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଥିବା ଅଭିଯୋଗ ଆଣି ସେହି ଭଉଣୀଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ନିଜେ ପୀଡ଼ିତା। ସେହି ଫଟୋକୁ ପୀଡ଼ିତାଙ୍କୁ ଦେଖାଇ ଆଇଆର୍ଏସ୍ ବାବୁ ବ୍ଲାକମେଲ କରି ବିଭିନ୍ନ ସମୟରେ ଦୁଷ୍କର୍ମ କରିଆସୁଥିଲେ। ଶେଷରେ ସୀମା ଟପିବା ପରେ ଶହୀଦନଗର ଥାନାରେ ପୀଡ଼ିତା ଏତଲା ଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରି ବୟାନ ରେକର୍ଡ କରିଛି। ତା ସହ ତାଙ୍କ ମୋବାଇଲରୁ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରି ଆଇଆର୍ଏସ୍ ଭାଇ ଏବଂ ସମ୍ପର୍କୀୟ ଭଉଣୀକୁ ଥାନାକୁ ଡକାଇଛି। ତେବେ ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ 2013 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଁସି ଦେଇ ଦିଆଯିବ, ନା କାହାକୁ ଛାଡ଼ାଯିବ। କେସ୍ ରେଜିଷ୍ଟରରେ ଯାହା ପ୍ରୋସିଜର ହେବା କଥା।
ସେପଟେ କେନ୍ଦ୍ରାପଡ଼ା ରାଜକନିକା ଇଲାକାର ଏକ ଶିକ୍ଷାନୁଷ୍ଠାନରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାର ଗୁରୁତ୍ୱକୁ ଦେଖି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଏଫଆଇଆର୍ର 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ସହ ସାକ୍ଷୀମାନଙ୍କୁ ଶୀଘ୍ର କୋର୍ଟରେ ଉପସ୍ଥାପନ କରାଯିବ। ହାଇ ପ୍ରୋଫାଇଲ ମନିଟରିଂ ସହ ପୋଲିସ ଡିଜି, ମହିଳା ଆୟୋଗ, ଶିଶୁ ସୁରକ୍ଷା ଆୟୋଗ ବା ସିଡବ୍ଲ୍ୟୁସି କିମ୍ବା ଅନ୍ୟ ଉଚ୍ଚ ସଂସ୍ଥା ଏହି ମାମଲାରେ ନିୟମିତ ଫଲୋଅପ୍ କରିବେ। ପୀଡ଼ିତାଙ୍କୁ ସୁରକ୍ଷା, ମେଡିକାଲ ସହାୟତା ଓ କାଉନସିଲିଂ ନିଶ୍ଚିତ କରାଯିବ। ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ସରକାରୀ ଓକିଲ ନିଯୁକ୍ତ ହେବେ। ଏହିସବୁ ଭିତରେ ଅଭିଯୁକ୍ତ ତିନି ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ସ୍କୁଲର ଜଣେ ପିଅନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅପରପକ୍ଷରେ ଅଭିଯୁକ୍ତ ଶିକ୍ଷକଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହ ସେମାନେ ନିର୍ଦ୍ଦୋଷ, ତାଙ୍କୁ ଫସେଇ ଦିଆଯାଇଛି, ଏହାର ସଠିକ୍ ତଦନ୍ତ କରି ରାଜକନିକା ଥାନା ଆଗରେ ରୁଣ୍ଡ ହୋଇଥିଲେ କିଛି ଅଭିଭାବକ।
କାଲିଠୁ ରଖାଯାଇଛି, ସେମାନେ ଆଜ୍ଞା ପୁରା ନିର୍ଦ୍ଦୋଷ। କାହିଁକିନା ସଠିକ ତଦନ୍ତ ହଉ, ସଠିକ ତଦନ୍ତ ଦ୍ୱାରା ନିର୍ଦ୍ଦୋଷ କିଏ ବାଟ ଫିଟିଯିବ ଆଉ ଦୋଷୀ କିଏ ଦଣ୍ଡ ପାଇବ। ସେମାନଙ୍କ କିଛି ଭୁଲ ନାହିଁ, ତାଙ୍କୁ ଫସା ଯାଇଛି ଆଜ୍ଞା।
ତଦନ୍ତ ଚାଲି ରହୁଛି। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଆସେ, ନିଶ୍ଚିତ ଭାବରେ ଭିକ୍ଟିମ୍ କରବରେଟ୍ କରିଛନ୍ତି, ତାଙ୍କର ଏଫଆଇଆର କଣ୍ଟେଣ୍ଟକୁ କରବରେଟ୍ କରିଛନ୍ତି, କମ୍ପ୍ଲେନାଣ୍ଟ ମଧ୍ୟ କରବରେଟ୍ କରିଛନ୍ତି। ତ ସୋଫାର ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ଆମେ ସେ ତାର ବେସିସ୍ରେ ଆମେ ଫିଟ୍ ଫରୱାର୍ଡ କରିବୁ।
ଆଳିରୁ ବନମାଳୀ ସାହୁ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଅରୁଣ ସାହୁ ଏବଂ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।